ପ୍ରବାସୀ ଓଡ଼ିଆ ଦାଦନ ଶ୍ରମିକମାନେ ପୁଣି 3ଟି ବସ୍ରେ ଘରବାହୁଡ଼ା ହୋଇ ଗଂଜାମ ଜିଲ୍ଲାକୁ ଫେରିଛନ୍ତି। ତେଣୁ ସେମାନଙ୍କୁ ଜିଲ୍ଲାର ଆସିକା ବରଗା ଗ୍ରାମ ପଞ୍ଚାୟତରେ ଥିବା ଡିପଲ ସ୍କୁଲରେ ଆଗରୁ ପ୍ରସ୍ତୁତ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ତେବେ ଏହି 3ଟି ବସ୍ରେ 108 ଜଣ ପ୍ରବାସୀ ଓଡ଼ିଆମାନେ ଆସିଥିବା ବେଳେ ଏହା ସମସ୍ତ ଗୁଜୁରାଟର ବିପୁଳ ନଗର ଓ ଡାଇମଣ୍ଡ ନଗରରୁ ଆସିଥିବା ଜଣାପଡ଼ିଛି। ଅନ୍ୟପଟେ ଯଦି କହିବା, ତେବେ 2 ଦିନ ମଧ୍ୟରେ ଆହୁରି 10ରୁ ଅଧିକ ବସ୍ ପ୍ରବାସୀ ଓଡ଼ିଆମାନଙ୍କୁ ଧରି ଗଂଜାମ ମୁହାଁ ହୋଇଥିବା ଜଣାପଡ଼ିଛି ଏବଂ ପୁଣି ସୁରାଟର ବିଭିନ୍ନ ଅଞ୍ଚଳରୁ 30ରୁ ଅଧିକ ବସ୍ ବାହାରିଥିବାର ସୂଚନା ମିଳିଛି। ତେବେ ସମସ୍ତ ବସ୍ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯିବାର ଥିବାବେଳେ ଜିଲ୍ଲାର ସମସ୍ତ ବଡ଼ ବଡ଼ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ଓ କଲେଜଗୁଡ଼ିକୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ତେଣୁ ସମସ୍ତ ପ୍ରବାସୀମାନଙ୍କୁ ସେଠାରେ ରଖାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଥିବା ବେଳେ ସେମାନଙ୍କ 14 ଦିନ ରହଣି ମଧ୍ୟରେ ଖାଇବା ସାଙ୍ଗକୁ ପରୀକ୍ଷା ନିରୀକ୍ଷା କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ଗୁରୁବାର ରାତିରେ ସୋରଡ଼ା ଅଞ୍ଚଳରୁ 9 ଜଣ ଓଡ଼ିଆ ଦାଦନ ଶ୍ରମିକ ନିଜ ନିଜ ସାଇକେଲ ଯୋଗେ ଫେରିଥିବା ଜଣାପଡ଼ିଛି, ଯାହାକି ସମସ୍ତଙ୍କୁ ନୂଆଗଡ଼ ବିଦ୍ୟାଳୟର ଅସ୍ଥାୟୀ ଆଇସୋଲେସନ ସେଣ୍ଟରରେ ରଖାଯାଇଥିବା ସୂଚନା ମିଳିଛି।
ବର୍ତ୍ତମାନ ଆମ ପାଖରେ 3ଟି ବସ୍ ପହଞ୍ଚିଲା ସୁରତରୁ। ସେମାନଙ୍କ ପାଇଁ ରହିବା ପାଇଁ ଏଠାରେ ବନ୍ଦୋବସ୍ତ କରାଯାଇଛି ଡିପଲ ସ୍କୁଲ ବରଗାଁ ଗ୍ରାମ ପଞ୍ଚାୟତର। ସେମାନେ ଯେଉଁ 108 ଜଣ ରହିବେ, ସେମାନଙ୍କ ରହିବା, ଖାଇବା, ସ୍ୱାସ୍ଥ୍ୟ ଭଲ ମନ୍ଦ, ହେଲ୍ଥ ଚେକଅପ୍, ଅନ୍ୟାନ୍ୟ ସମସ୍ତ ପ୍ରକାର ଆନୁଷଙ୍ଗିକ ବନ୍ଦୋବସ୍ତ କରାଯାଇଛି।
ଗଂଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।